ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ BBT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ହେନ୍ତା ଥଣ୍ଡା ଥୁଣ୍ଡି ହଉଛେ, ଫେର୍ ବି ଆମର୍ ଗଧା ବୁଡ଼ା ଗୁରୁବାର ଦିନ ଚାଲିଛେ। ଆଉ ଗୁରୁବାର ଦିନ, ବୁଧବାର ଦିନ ମୁଡ଼୍ ସଫା କରବ, ଫେର୍ ଗୁରୁବାର ଦିନ ମୁଡ଼୍ ଧୁଇବ, ହେନ୍ତାକି ହେଲାନ। ଏଇଟା ଚାର୍ ପାଲି ପଲେଇ ଗଲାନ, ଆର୍ ଗୁଟେ ପାଲି ଅଛେ। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ମୋର୍ ଭିଡ଼ିଓ ନାଁ ତ କହିଲିନ ଆପଣମାନଙ୍କୁ, ଆଜି ହେଉଛି ଶୁକ୍ରବାର। ଆଜି କାଲି ଗୁରୁବାର ଥିଲା, ଗୁରୁବାରର ଭିଡ଼ିଓ ଆଜି ଛାଡ଼ବି ସବୁ। ମୁଇଁ ଯେନ୍ ଦିନଟା ସେଦିନ ଭିଡ଼ିଓ ଟିକେ ନେଇ ଛାଡ଼ି ପାରବା, ତାର୍ ଆର ଦିନ ଛାଡ଼ି ପାରୁଛେଁ। ଆଉ ସବୁ ତ କାମ୍ ଥିସି, ହେଥିର୍ଲାଗି ମୋତେ ଆର୍ ଟିକେ ଏଡ଼ିଟ୍ ଫେଡ଼ିଟ୍ କରବାର୍ ଲାଗି ଟାଇମ୍ ନାଇଁ ମିଲେ। ତାର୍ ଆର ଦିନ ଶୁକ୍ରବାର ଦିନ ଛାଡ଼୍ସି, ନା ତ ଶନିବାର ବି ପଲେଇ ଯାଏସି, କିଛି ଏଡ଼ିଟ୍ କରି ନାଇଁ ପାରବା। ଠିକ୍ ଅଛେ। ଆଉ ଏବେ ଟାଇମ୍ ହେଇଛି, ଆମର୍ ଇନେ କାଲି ଆନାଉନ୍ସ କରିଥିଲେ ଯେ 8 ବଜେ ଲାଇନ୍ ଯିବା ବୋଲିଥିଲେ, ହେଲେ 9 ବାଜିଲାନ, ଲାଇନ୍ ନି ଯିବା ତାଲି। 9 ନି ବାଜେ, 8:30 ହେବାଛେ। ହେଲେ ମୁଇଁ 8 ବଜା ଭିତରେ ମୋର୍ ଗଧା ବୁଢ଼ା, ଖୁରିଗିନା ମଜା ମଜି, ଲୁଗାପଟା ଯାହା ଯାହା ଥିଲା ସବୁ କାଚି କୁଚା ଦେଇକି, କାଲି ଯେନ୍ ପୂଜା ସାମଗ୍ରୀ ଥିଲା, ଯାହା ବି ଥିଲା, ସବୁ ମାଜି ମୁଜା ସାରିକି ମୁଇଁ ତରସର ପୁରା ସକାଲୁ ଉଠିଲି, ଯେନ୍ତା ବହୁତ ସ୍ପିଡ଼ି କାମ କରିଦେଲି। ଆଉ ଲାଇନ୍ ପଲେଇ ଗଲେ ତ ସପ୍ଲାଏ ପାନି ବନ୍ଦ ହେଇଯିବା ବୋଲିକି ପୁରା ହରବରରେ କାମ କଲି। ଦେଖିଲା ବେଲକେ ଏବେ ପୂଜା ପାଠ ବି କରିକି ଆଇ ସାଇଲିନ, ଫେର୍ ବି 8:30 ବାଜିଛି। କେତେବେଲେ ଲାଇନ୍ ଯିବା ଯେ କିଏ ଜାନେ, 9 ବଜେ ଯିବା ବୋଧେ। ଆଉ ଥଣ୍ଡା ହେଇଯାଇଛେ ଟିକେ ଟିକେ, ନେଇ ଛାଡ଼ବା ଖାଲି। ଦେଖୁନ୍, ପୂଜା ସାମଗ୍ରୀ ଏତ୍କିଟି। ଆଉ ପୂଜା ବି କରି ସାରିଲିନ, ସେନ ଦୁଇ ଚାରିଟା ନେଲିନ ମହାପ୍ରଭୁ ଘରକେ। ଆର୍ ଏଇଟା ସବୁ ଅଛେ, ଖରା ଟିକେ ବାଜିଯାଉ। ଆଉ ଏଇଟା ଯେନ୍ ପୂଜା ଭୋଗ ରାନ୍ଧବାର୍ ଖୁରିଗିନା ମାନେ ସବୁ ମାଜିଛେଁ, ଏତ୍କିଟି ସାରା ଖୁରିଗିନା ଆଜି ମାଜିଛେଁ। ବୁଧବାର ଦିନ ଆସିଗଲେ ଘର୍ ଧୁଆ ଧୁଇ, ତାପରେ ବେଲୁ ବେଲି ଝୁଟି ଦେବା, ଫୁଲ୍ ସଜାଡ଼ିବା ଆର୍ ମାଲା ଗୁନ୍ଥବା, ଏନ୍ତାକି ମୋର୍ ଦିନଟା ପଲଉଛେ ପୁରା ବୁଧବାର ଦିନଟା। ଆର୍ ଗୁରୁବାର ଦିନ ପୂଜା ପାଠରେ ଦିନ ଯାଉଛେ, ଆଉ ଶୁକ୍ରବାର ଦିନ ଖୁରିଗିନା ମଜାମୁଜିରେ ମୋର୍ ଦିନ ଯାଉଛେ। ଏନ୍ତା ହିଁ ମୋର୍ 3 ଦିନ, ମଗଶିର ମାସେ ପୁରା 3 ଦିନ କାମରେ ଲାଗୁଛେ ବହୁତ। ଫେର୍ ସେଟା ଟିକେ ରଚେ ନାଇଁ, ବହୁତ କାମରେ। ଦେଖୁଛନ୍ ତ ଆପଣମାନେ, ସବୁ ଭିଡ଼ିଓ ମୋର୍ ୱାଚ୍ କରୁଥିବେ, ଆର୍ ଆପଣମାନେ ନେଇ ଦେଖୁଥିବେ କେଁ? ଏତ୍କି ଖୁରିଗିନା ଆଜି ମୁଇଁ ଯେନ୍ତା ଉଠିଲି, ଆଜି 5:30 ବଜାନୁ ଉଠି ପଡ଼ିଥିଲି ନ, ଥଣ୍ଡା ଥଣ୍ଡା ଲାଗୁଥିଲା, ଫେର୍ ବି ଉଠି ପଡ଼୍ସି, ଲାଇନ୍ ପଲାବା, ଜଲ୍ଦି କାମ ସାରବି ବୋଲିକି ଏଇଟା କାମ ସାମ ସାଇଲିନ। ଠିକ୍ ଅଛେ, ବେଶୀ ଗପସପ୍ ନାଇଁ, ମୁଇଁ ଯାଉଛି ଦୁକାନକେ ଯିବି। ଆଉ ଏବେ ଟିକେ କାଣା ଖାଏମୁ। ଆଉ ହଜବେଣ୍ଡ ତ ଗଲେନ ବଲାଙ୍ଗୀର, ମାମା ଗାଧା ପାଧା କରୁଛେ, ସେ ଡ୍ରେସ୍ ଚେଞ୍ଜ କରୁଛେ, ତାର ସ୍କୁଲ ୟୁନିଫର୍ମ ପିନ୍ଧଛେ, ଆଜି ଶୁକ୍ରବାର। ଚାଲୁ ବ୍ଲଗ୍ଟା ଷ୍ଟାର୍ଟ କରିଦେମା, ଫ୍ରେଶ୍ ବାଲା ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଉ ମୋର୍ ଫ୍ୟାମିଲିକେ ଯିଏ ବେଶୀ ଭଲ୍ ପାଉଛନ୍, ମୋତେ ଯିଏ ଭଲ ପାଉଛନ୍, ବହୁତ ଭଲ ପାଇବା ମିଲୁଛେ, ଆର୍ ଟିକେ ବାକି ରହୁଛେ। ଆପଣମାନେ ଟିକେ କଞ୍ଜୁସି କରିଦଉଛନ୍, ଟିକେ ଭଲ ପାଇବା ଦଉନ୍। ୱାଚ୍ ଆୱାର୍ ବି ତାର୍ ବର୍ଡ଼ର ଆଡ଼କେ ପଲେଇ ଆସ୍ଲାନ, ଆଉ ସବସ୍କ୍ରାଇବର୍ ତ ଆପଣମାନେ ଦେଖୁଛନ୍। ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡମାନେ, ସପୋର୍ଟ କଲେ ଆଗକେ ଟିକେ ବଢ଼ମା। ଚାଲୁ। ବାସି ଖିରି କାହାକେ କାହାକେ ଭଲ୍ ଲାଗ୍ସି? ଏଇଟା ଟିକେ ନ ଅଛେ ଯେ ମାମା ନି ଖା ବୋଲୁଛେ, ଫ୍ରିଜରେ ରଖିଦେଇଥିଲି ବୋଲୁନ୍ ତ, ମାମା ନି ଖା ବୋଲୁଛେ, ମୁଇଁ ଖାଇଦେଇସି। ମତେ ତ ଭଲ୍ ଲାଗ୍ସି ବାସି ଖିରି, ବାସି ପିଠା ମଡ଼ା ବି ଭଲ୍ ଲାଗ୍ସି। ଆଉ ପିଠାଟେ ମଡ଼ାଟେ ଅଛେ ଯେ ଏଇଟା ପିଠା ଗୁଟେ ଆନିଛେଁ, ଖାଉଛେଁ। ଯା ହେନେ। ଆର୍ ମାମା ଭୁଜା କାଣା କାଣା ଖାଇବି ବୋଲଛେ, ସେ ଭୁଜା ନେଇଯିବେ, ଯା ହେଲା। ଭୁଜା ଡବା ନେ।
ଭୁଜା କେତେ ଟଙ୍କା?
20 ଟଙ୍କା। ଯା।
20 ଟଙ୍କା।
ହୁଁ।
ଆରୁ ବର୍ଷ ଆନୁ ଭେଲ୍।
ଆନବୁ?
ହୁଁ।
ଆନବୁ?
ହଁ, କେତେ ଟଙ୍କା? 20।
ହୁଁ।
20, 40 ଆନୁ।
ହୁଁ।
ସେ ଭୁଜା ନେଇଯାଉଛେ ଆରୁ ବରା ସିଙ୍ଗଡ଼ା କାଣା ଆନବି କାଁ ବୋଲୁଛେ। 10 ଟଙ୍କା ଆନିକି ଖାଇଦବାନ। ଆର୍ ଆମର୍ ଘରେ ବୋଲେ ମୁଇଁ ଅଲଗା ଦିନ କେବେ ପିଠା ମଡ଼ା ହେନ୍ତା ନି ବନା ନି ଅକେଜନ୍ରେ, ହେଲେ ମଗଶିର ମାସ ଚାର୍ ପାଲି ହେଇଗଲେ, ଚାର୍ ପାଲି ଯାକ ବେଶୀ ନାଇଁ, 5ଟା 6ଟା ଏନ୍ତାକି ପିଠା ମଡ଼ା ବନାସି। ବରା ବୁବରା ଯାହା ବି କରିଥିଲେ ପିଠା ମଡ଼ା ଟିକେ ବନାସି। ମୋର୍ ହଜବେଣ୍ଡଙ୍କର ବହୁତ ପସନ୍ଦ ପିଠା ମଡ଼ା, ହେଥିର୍ଲାଗି ଟିକେ ନାଇଁ ଟିକେ ଟିକେ ବି ବନେଇ ଦେସି। ଆଉ ଗୁରୁବାର ଦିନ ତ ସ୍ୱାମୀ ଜାଣା ଖାଉଥିବେ ବାଧ୍ୟ ବନାବ, ସେଟା ଜାଣା ବି ହଉ, ଆମେ ଯେନ୍ଟା ହେଲେ ଚଲି ଯାଏସୁଁ, ଆମେ ବି ଖାଇସି। ଆରୁ ହେଲେ ମୋର୍ ହଜବେଣ୍ଡଙ୍କର ପିଠା ମଡ଼ା ବହୁତ ପସନ୍ଦ, ହେଥିର୍ଲାଗି ତାଙ୍କର୍ ଲାଗି ଟିକେ ବନେଇ ଦେସି। ଖାଇଦେସି ଫ୍ରେଣ୍ଡ, ଦୁକାନକେ ଯିମି। ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଇଲେ କଣ୍ଟିନ୍ୟୁ କର୍ମା। ଦୁକାନୁ ପହେଲା ଆଗ ଡ୍ୟୁଟି ଟିକେ ସାରି ଦେସି। ହେନ୍ତା ଫେଜ୍ ବାଇ ଫେଜ୍ ସିନା ଦେଇପାରବି, ଆର୍ ମୁଇଁ ପୁରା ବ୍ଲଗିଂ କରି ନି ପାରବା। ଫେଜ୍ ବାଇ ଫେଜ୍ ସକାଲୁ ଟିକେ ଷ୍ଟାର୍ଟ କରିଦଉଛେଁ, ଫେର୍ ବେଲାକେ ଆସିଲେ ଫେର୍ କରୁଛେଁ, ଫେର୍ ରାତି କରୁଛେଁ, ଏନ୍ତା କି ହଉଛେ, ଯେତ୍କି ଦିନ ହଉଛେ ହଉଛେ ଆର୍ କାଣା। କାଇଁ ମାଛ ଏଇଟା ଗୋ?
ମାଗୁର।
ହେ ଦେଖ ଡେଗା।
ହେ ତ ପଡ଼ଲା ଗୁଟେ ତମର ଇ ବୁଆ। ଦେଖ ମାଗୁର ମାଛ କେନ୍ତା ଛଟପଟଉଛନ୍ ଦେଖୁନ୍।
ଦେଖ ବିଲେଇ ବୁଲା ଧରିଦେବା। ଚାବିଟା ନହେଲେ ଇବା
ଇ ବାବା, ଇ ବୁଆ ବାବା।
ହେନ୍ତା ହେଇସି।
ହଁ, ଏଟା ମୁହଁକେ ପୁରା ଛିଚରି।
ଇମାନେ ଡରବାର ନାଇଁ, କେନ୍ତା ଧରି ଦଉଛନ୍ ଏଇଟା।
ଆଜି ମାଗୁର ମାଛ ଏଟା ଗୋଟେ କିଣୁଛେ।
ଭିଡିଓ କରା ହଉଛେ, କଟା ହଉଛେ।
ମୋର୍ ୟୁଟ୍ୟୁବରେ ଆସବ ତମେ, ମାଗୁର ମାଛ କେନ୍ତା ଲାଗ୍ବା ଯେ ଫେରେ କହିବି ହେଲା।
ଆରେ ଆନବ ଗୋ।
ଏ ବା ସବୁ ଡେଗା ଡୁଗି କରୁଛନ୍, ମତେ ଡର ଲାଗି ଯାଉଛେ। ଦେଖୁନ୍ ପୁରା ଜିଇଁଲା ମାଛ। ଆର୍ ଏଇଟା ମୁଇଁ କିଣୁଛେ, ଏଇଟା କାଟି ଦଉଛ, କାଟିକି ଦେଲେ ଭଲ୍ ଲାଗ୍ସି ନାଇଁ?
ରଖ, ପାଟି ଗୋଟେ ରଖ। ହଁ।
ଘରେ ତ ମୁଇଁ କାଟି ନି ଜାନେ ତାରା ମାନେ।
ନାଇଁ, ଏଇଟା କମ ଅଛି, 400 ଗ୍ରାମ ଅଛି ଟଙ୍କା। ରଖ ଗୋଟେ ରଖ। ତା ପିଲା ଖାଇବ, କଟା ହେଲେ ଠିକ ନି କଟା ନି ବାହାରେ।
ଆଜି ହବ ମାଗୁର ମାଛ।
ଦେଖ କେତେ ପିସ୍ ହେଲାନ ଦେଖ।
ହୁଁ
ଭଲ ଅଛି ଏଇଟା, 2 ଦିନ ଖାଇବ ଏଟା।
ହୁଁ
କାଲି ନି ଖାଇବା ଏଟା।
ମତେ ଡର ଲାଗି ଯାଉଛି ବୁଆ। ଦେଖ ତ ମାଗୁର ମାଛ ମାନେ କେନ୍ତା ହଉ ପୁରା ଛଟପଟେଇ ଯାଉଛନ୍, ଡାଲାରେ ଅଛନ୍ ଯେ।
ଭଲସେ ଦେଖ, ଖାଇଛ ବୋଲେ ଖାଇବ ବୋଲ।
ହଁ
ଏଡିଟ୍ କରବ ତାହେଲେ କେଁ ଯେ ତମେ ତ ଜର ଉଠୁଛ ମନ।
ନାଇଁ ବା ଛଟପଟେଇ ଯାଉଛନ୍ ରେ ବୁଆ, ସବୁଆଡ଼େ ଭର୍ତ୍ତି। ଆର୍ ଇଟା କାଇଁ ମାଛ?
ଚିଙ୍ଗରି।
ଛୋଟ ଚିଙ୍ଗରି ନା? ଛୋଟ ଚିଙ୍ଗରି କେତେ ଲେଖା?
କେଜି 400।
କେଜି 400।
ପାଇକେ 100 ଥଉନ।
ଇଏ ବୁଆ। ସୋ ଫ୍ରେଣ୍ଡ, ଆଜି ମାଗୁର ମାଛ ଝୋଳ କେନ୍ତା କି ରାନ୍ଧବି, ମାଛ କେନ୍ତା ରାନ୍ଧବି। ମାଗୁର ମାଛ କିଣିଲି ତ କେନ୍ତା ଛଟପଟଉଥିଲା ବାବା, ମତେ ଦେଖିଲେ ଯେ ମତେ ଦେଖିଦେଲି ଯେ ଡର ଲାଗି ଯାଉଥିଲା। ଆଉ ସେ କେଡ଼େ ଛଟପଟ ହଉଛି, ମୁଇଁ ନିଜେ ନି କାଟି ପାରିଥିତି। ଯଦି ଘରେ କାଟିଥିତି ବୋଲେ ବିଲକୁଲ ନାଇଁ ଆଣିଥିତି। ଆର୍ ସେ କାଟିଦେବି ବୋଇଲା। ଆମର ଇନେ ହେନ୍ତା କରୁଛନ୍, ଏବେ କାଟି ଦଉଛନ୍, ଆଉ କାଟିଦେଲେ ଭଲ୍, ମତେ ସୁବିଧା ହେଲା। ଚାଲୁ ରାନ୍ଧମା ମାଗୁର ମାଛ। ପୁରା ମାଂସ ଲେଖା ଲାଗ୍ସି, ଆରୁ ଛୋଟ ଛୁଆମାନେ ତ ଏନ୍ତାଟା ଆରାମସେ ଖାଇପାରବେ ଏନ୍ତା ମାଗୁର ମାଛ, କଣ୍ଟା ବି ବିଲକୁଲ ନାଇଁ ଲାଗେ। ବହୁତ ଦିନ ପରେ ଆଜି ଗୋଟେ ନଦୀ ମାଛଟେ ମିଳିଲା। ଆରୁ ଏଇଟା ହେଲାନ ବି କେତେ, କାର୍ତ୍ତିକ ମାସେ ତ ଆମେ ଆଇଁଷ ନି ଖାଇ, ଆଉ ମଗଶିର ମାସେ ବି ଖାଉଛୁ ଯେ ମାଛ ନି ଆନବାର୍ ତାଲି ଆମର୍ ଘରେ। ଆଜି ଫାର୍ଷ୍ଟ ଟାଇମ୍ ଏଇଟା 2 ମାସ ପରେ ଯାଇକି ଆମର୍ ଘରେ ମାଛ ହେଇଛେ, ଯେନ୍ଟାକି ଫେର୍ ନାଇଁ ଚିଙ୍ଗୁଡ଼ି ମାଛ ଥରେ ଖାଇଥିଲୁ, ହଜବେଣ୍ଡ ଯେନ୍ ବଲାଙ୍ଗୀରରୁ ପଠେଇ ଦେଇଥିଲେ। ଏନ୍ତା ସାଧା ମାଛ ନି ଖାଇଥିଲୁ, ଚିଙ୍ଗୁଡ଼ି ମାଛ ଖାଇଥିଲୁ ଦିନେ ନ ସେଟା। ଫେର୍ ଆଜି ହେବ ମାଗୁର ମାଛ ଝୋଳ। ଝୋଳ କରିବି, ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ମାଗୁର। ସବୁ ମାଛ ମାନଙ୍କରେ ମାଗୁର ମାଛ ପୁରା ଫାଷ୍ଟ ରହେବା, ଆର୍ ଟେଷ୍ଟ ତ ଲାଜବାବ ଲାଗ୍ବା। ଇନୁ ଖରା ଟିକେ ଅଧିକା ହଉଥିଲା, ଆରୁ ହେଥିର୍ଲାଗି ମୁଇଁ ବନ୍ଦ କରିଦେଇଥିଲି।
ମାଗୁର ମାଛ ଗୋଟେ ଭଲ୍ ଲାଗ୍ସି ନ, ବହୁତ ଟେଷ୍ଟ ଲାଗ୍ସି। ଆମର ଏଇଟା ହେନ୍ତା କେତେବେଳେ କେନ୍ତା ମିଲ୍ସି, ହେଲେ ସବୁବେଲେ ଖୋଜିଲେ ନି ମିଲେ। ହେନ୍ତା କେତେବେଲେ କେନ୍ତା ଭାଗ୍ୟ ଠିକ୍ ଥିଲେ ହେଇଯାଇସି। ଆର୍ ଆପଣମାନେ କେନ୍ତା ରାନ୍ଧସନ୍ ମାଗୁର ମାଛ? ମୁଇଁ ତ ମୋର୍ ହିସାବରେ ରାନ୍ଧବି ନି ରାନ୍ଧା। ଏଇଟା ମସଲାରେ ମୁଇଁ ଦେଇଛେଁ ସୁର୍ଷ, ଜିରା, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଗୋଟେ ଦେଇକି ବାଟି ଦେଇଛେଁ। ଆଉ ମାଛକେ ବି ଛାନୁଛେଁ। ଟିକେ ଛାନି ଛାନି ଦେଲେ ରାନ୍ଧିଲେ ଭଲ୍ ଲାଗ୍ସି। କଞ୍ଚାଟା ବି ରାନ୍ଧିଲେ ହେସି ଯେ ଛାଣିଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି, ଭାଙ୍ଗେ ନାଇଁ ଜଲ୍ଦି। ପୁରା ମାଂସ ଲେଖା ଟେଷ୍ଟ ଲାଗ୍ସି। ମାଂସ ଲେଖା ବି ରାନ୍ଧମା। ଦେଖୁ, ଇନେ ପହିଲା ନୁନ୍, ହଳଦୀ ଆରୁ କାଶ୍ମୀର ରେଡ଼୍ ଚିଲି ଟିକେ ଦେଇକି ଗୁଲେଇ ଦେଇଛେଁ। ଆଉ ଇଆଡ଼େ ଛାନୁଛେଁ। କେନ୍ତା ପଟ୍ ପାଟ୍ କରୁଛି ଯେ ବା ମୋତେ ଡର ଲାଗିଯାଉଛି। ଏଇଟା ଟିକେ ଫୁଟ୍ସି, ରାନ୍ଧବାର୍ ଲାଗି ଟିକେ କଷ୍ଟ ଲାଗ୍ସି, ହେଲେ ଖାଇବାର୍ ଲାଗି ବହୁତ ବଢ଼ିଆ। ଦେଖୁନ୍, ଯିଏ ଯିଏ ନାଇଁ ରାନ୍ଧି ଜାନି ମନୁ ଦେଖିକି ରେସିପି ଦେଖୁନ୍ ଆର୍ ରାନ୍ଧବେ। ମାଛ ସବୁ ଛାନି ସାଇଲିନ। ଆଉ ପୁରା ଇ ମାଛ ଛାନଲା ବେଲେକେ ଟିକେ କେୟାରଫୁଲି ଛାନବେ, ପଟ୍ ପାଟ୍ ବହୁତ କର୍ସି, ପୁରା ଛିଚରୁ ଥିସି। ଟିକେ କେୟାରଫୁଲି ଛାନବେ। ଆଉ ଇଆଡ଼େ ସେ ତେଲେନ ପିଆଜ ଭାଜି ଦଉଛେଁ। ନୁନ୍, ହଳଦୀ ଆର୍ କାଶ୍ମୀରୀ ରେଡ଼୍ ଚିଲି ଟିକେ ବି ଦେଇଛେଁ, ଯେତ୍କି ଝୋଲ୍ ଲାଗ୍ବା। ମାଛ ଲାଗି ତ ଦେଇଛେଁ। ଏଇଟା ଟିକେ ଲାଲ୍ ହେବା। ତାପରେ ଏନେ ସେ ସୋରିଷ ବଟାକେ ଦେଇଦେମି। ଜିରା ଯେତେ ସୋରିଷ ହେତ୍କି ମିକ୍ସ କରିଛେଁ। ଟମାଟୋକେ ବି ଦେଇଦେମି ତାରେକେ, ସବୁ ସିଝିଯିବା, ମସଲା ବି କଷି ହେଇଯିବା। ସୋରିଷ ଦିଆ ହେଇଛେ, ସୋରିଷ ବେସର ଯେନ୍ ବାଟିକି, ସେଟା ବେଶୀ ଭାଜବାର୍ ଲାଗି ନି ପଡ଼େ। ପାତଲଘଣ୍ଟା ବି ସିଝି ସାରିଲାନ। ମାଛକେ ବି ଦେଇଦେମା ସାଙ୍ଗରେ, ଆଉ ଫୁଟିଗଲେ ହେଇଯିବା। ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା କାଣା ମୂଲା ଭଜା। ଆଉ ଇନେ ବି ସୋରିଷ ବେସର ଟିକେ ଦେଇକି ମୂଲା ଭଜା ବନେଇଛେଁ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆର୍ ଚଟନି ପତ୍ର ଟିକେ ତାର୍ ଉପରେ ଦେବେ। ଭଜା ବି ହେଇସାରିଲାନ। ଆର୍ ଦେଖୁନ୍ ମୋର୍ ମୂଲା ଭଜାଟା ଆପଣମାନଙ୍କୁ କେନ୍ତା ଲାଗୁଛି। ଦେଖୁନ୍ ଫ୍ରେଣ୍ଡ ମାନେ, ହେଇଗଲା ଆମର ମାଛ ତରକାରୀ, ମାଗୁର ମାଛ ଝୋଳ। ଆଉ ଏନେ ଚଟନି ପତ୍ର ଟିକେ ଦେଇଦେମା।
ହେଇଗଲା। ବହୁତ ଦିନ ପରେ ଏଟା ମାଛ ଟିକେ ମିଲୁଛେ, ପାଟିରେ ଲାଗ୍ବା। ଆଉ ଏନ୍ତା ତ ଶୁକ୍ରବାର ଦିନ ହେଲେ ଟିକେ ପାଟିରେ ଆଇଁଷ ନି ଲାଗଲେ ଭଲ୍ ନାଇଁ ଲାଗେ। ଆଉ ଶୁକ୍ରବାର ରବିବାର ଏଇଟା ଖାଇସୁଁ ଏକା ଜାଣା ହେଲେ ଟିକେ ସପ୍ତାହକୁ ହେଲେ ଦୁଇଥର ନି ଖାଇବ କାଁ, ଆମେ ତ ଖାଇସୁଁ। ଆଉ ମାଛ ମାଗୁର ମାଛ ଝୋଳ ରେଡ଼ି ହେଇଗଲା। ଆଉ ମୂଲା ଭଜା ବି ଟିକେ ବନେଇଛେଁ। ଆର୍ ଆପଣମାନେ ମୂଲା ଭଜାର ରେସିପି କିଛି ନି ଦେଇକି ମୁଇଁ ହିଟରରେ ଏନ୍ତା ବସେଇଦେଲି, ସୋରିଷ ବେସର ଟିକେ ଦେଇକି ମୂଲା ଆରୁ ନୁନ୍ ହଳଦୀ ଚଟଣି ପତ୍ର ଏନ୍ତାକି ଦେଇକି ଭଜା ବସେଇ ସାରିଲ। ଥଣ୍ଡା ହେଇଗଲାନ, ବହୁତ ବେଲୁ ବସେଇଛେଁ। ଆର୍ ଟିକେ ଗରମ କରିଦେବି, ଗରମ କଲେ ଭଲ୍ ଲାଗ୍ସି। ଆଉ ଯେନ୍ ମୂଲା ଟିକେ ବାସି ହେଇଯାଇସି, ଏନ୍ତା ଭଜା କଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ କାଣା, ଆଜି ଜମିଲା ପୁରା ଗରମ ଭାତ ସାଙ୍ଗକୁ ମାଗୁର ମାଛ ଝୋଳ। ହଁ, ଠିକ୍ ଅଛେ ଫ୍ରେଣ୍ଡ, ଆଉ ରେଡ଼ି ତ ହେଇଗଲାନ, ଖାଇଦମା। ଆର୍ କାଣା, ପେଟ୍ ପୂଜା ଟିକେ ବି କରିଦମା। ବେଶୀ ବେଶୀ ବେଲ ଅଟକେଇ ନି ହୁଏ। ଲାଳ ଗଡ଼ିଗଲାନ, 2 ବାଜଲାନ, ଟାଇମ୍ ହେଇଗଲାନ 2। ଆର୍ ହଜବେଣ୍ଡ ଯାଇଛନ୍ ବଲାଙ୍ଗୀର। ମୋତେ ସେ କହିଲେନ, ତୁମେ ଖାଇଲନ କି ନି, କାଁ କରୁଛ ଏକଲା ରହିକି, ଏତ୍କି ବେଲେ ତ କାଁ କରୁଛ, ଦେହ ଖରାପ ହେବା ବୋଲିକି ମୋତେ ରିସ୍ମି ବି ହଉଥିଲେ। ମୁଇଁ ରାନ୍ଧି ସାଇଲି, ଚାଲୁ ଖାଇଯିମା, ବାଢ଼ି ଦେଇସି ଜଲ୍ଦି। ଏଇଟା ମୋର୍ ଲାଗି ମୁଇଁ ବାଢ଼ି ଆଣିଲ ମାଛ, ମୂଲା ଭଜା ଆରୁ ଭାତ ଏତ୍କି ହିଁ ବନେଇଥିଲି। ଆର୍ କିଛି ଡାଲି ଡୁଲା ବି ନେଇ ବନେଇ, ହେନ୍ତା ଜଣକର୍ ଲାଗି ଆର୍ ନେଇ ବନାବାଲି ଭଲ୍ ନାଇଁ ଲାଗ୍ଲା। ଆଉ ମାଗୁର ମାଛ ଏଇଟା ମୁଇଁ ଖାଇଲି ଯେ ବହୁତ ଟେଷ୍ଟ ଲାଗୁଛେ ଫ୍ରେଣ୍ଡ ମାନେ। ଆର୍ ଆପଣମାନେ ନିଜେ ବନେଇକି ଖାଉନ୍, ମାଗୁର ମାଛ ଯଦି ମିଲିଥିବା ବହୁତ ପୁରା ମାଂସ ଭଳିଆ ଲାଗ୍ବା। ଇ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରି, ଦେଖୁ ଦେଖୁ ତ 17 ମିନିଟ୍ ହେଇଯାଇଛେ। ଭିଡ଼ିଓ ଇନେ ରଖୁଛେଁ। ଆର୍ ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଠିକ୍ ଅଛେ ଫ୍ରେଣ୍ଡ, ରହୁଛେଁ, ବାଏ।